ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତୀଲା ପ୍ରଶାନ୍ତି ଏକ୍ସପ୍ରେସ। ଖଲିକୋଟ ଷ୍ଟେସନ ନିକଟରେ ଅଟକି ରହିଛି ଟ୍ରେନ୍। 2 ଘଣ୍ଟାରୁ ଅଧିକ ସମୟ ଧରି ଟ୍ରେନ୍ଟି ଅଟକି ରହିଛି। 1 କିଲୋମିଟର ତାର ଛିଡ଼ି ପଡ଼ିଛି। ସନ୍ଧ୍ୟା 5:30ରେ ଟ୍ରେନ୍ ଅଟକି ରହିଥିବାର ସୂଚନା ମିଳିଛି। ପ୍ରଶାନ୍ତି ଏକ୍ସପ୍ରେସ ଦୁର୍ଘଟଣାରୁ ବର୍ତ୍ତି ଯାଇଛି, କାରଣ 2 ଘଣ୍ଟାରୁ ଅଧିକ ସମୟ ଧରି ଟ୍ରେନ୍ ଅଟକି ରହିଛି ଏଇଥିପାଇଁ ଯେ 1 କିଲୋମିଟର ତାର ଛିଡ଼ି ପଡ଼ିଛି। ରାଜେଶ ନାୟକ ଟ୍ରେନ୍ ଯାତ୍ରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ରାଜେଶ, ଆପଣ କେଉଁଠୁ କେଉଁଠିକି ଯାଉଥିଲେ ଏବଂ କ'ଣ ପ୍ରକୃତରେ କିଭଳି ଘଟଣା ଘଟିଥିଲା, ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ମୁଁ ବାଙ୍ଗାଲୋର ଆସୁଥିଲି ଭୁବନେଶ୍ୱରକୁ। ଆମ ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ବାହାନଗା ବ୍ଲକରେ।
ହୁଁ
ଜଷ୍ଟ ରମ୍ଭା ଷ୍ଟେସନ କ୍ରସ୍ କଲା ପରେ ଚିଲିକାର ପାଖାପାଖି ଏରିଆ ଥିଲା, ଖଲିକୋଟ ଜଷ୍ଟ ପୂର୍ବରୁ।
ହୁଁ
ସେଇଠି ହଠାତ୍ କିନା ଟ୍ରେନ୍ ଛିଡ଼ା ହେଇଯାଇଥିଲା ଆଉ ସବୁ ଲୋକ ବାହାରକୁ ଓହ୍ଲେଇ ଯାଇଥିଲେ, ଦୌଡ଼ିକି ପଳେଇ ଆସ ପଳେଇ ଆସ କହିକି ଚିଲେଇଥିଲେ।
ହୁଁ ହୁଁ
ତ ଆମେ ସମସ୍ତେ ବାହାରେ ଯାଇ ଦେଖିଲା ବେଳକୁ ଆମରି ବଗି ଉପରୁ ହିଁ, S1 bogie ଥିଲା ମୋର, S1 bogie ଉପରୁ ହିଁ ଟ୍ରେନ୍ ତାର ଛିଡ଼ିକି ଟ୍ରେନରେ ଝୁଲିକି ରହିଥିଲା।
ହୁଁ ହୁଁ
ତ ଆମେ ଇଞ୍ଜିନ୍ ପର୍ଯ୍ୟନ୍ତ ବି ଯାଇଥିଲୁ। ଇଞ୍ଜିନ୍ ପାଖରେ ଯୋଉ ଜେନେରାଲ ବଗି ଅଛି, ସେଠି ତାର ଛିଡ଼ିକି ଆମର S1 bogie ପର୍ଯ୍ୟନ୍ତ ଆସିକି ଝୁଲିକି ରହିଛି।
ହୁଁ
ଏତେ ପର୍ଯ୍ୟନ୍ତ ବି ଲୋକମାନେ ଅସୁବିଧାରେ ଅଛନ୍ତି। ଆଉ ଖାଇବା ପିଇବାକୁ କିଛି ନାହିଁ, ମିଳୁନି କିଛି ଖାଇବାକୁ। ଆଉ ଅନ୍ଧାର ହେଲାଣି ଯେହେତୁ, ପୁରା ବାଁ ପଟରେ ପାହାଡ଼, ଡାହାଣ ପଟରେ ଚିଲିକା ଅଛି, ତ ସେଇଠି ସମସ୍ତେ ଲୋକ ବାହାରେ ଏତେ ପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି।
ରେଲୱେ ଅଧିକାରୀ, ରେଲୱେ କର୍ତ୍ତୃପକ୍ଷ ସେଠି କିଏ ପହଞ୍ଚନ୍ତି ବା ଟ୍ରେନ୍ର ଯେଉଁମାନେ ରେଲୱେ କର୍ମଚାରୀ ଥିଲେ ସେମାନେ କ'ଣ କହୁଛନ୍ତି?
ରେଲୱେ କର୍ମଚାରୀ ମାନେ ଆସିକି ସେମାନଙ୍କର ଚେକଅପ୍ କରିଥିଲେ। ଚେକଅପ୍ କଲା ପରେ ସେମାନେ ଫୋନ୍ ଫାନ୍ କରିକି ଅଲଗା ଗୋଟେ ବଗିରେ ଆସୁଛନ୍ତି କୋଚରେ ଠିକ୍ କରିବା ପାଇଁ। ଏଇ ଅଧଘଣ୍ଟା ପୂର୍ବରୁ ପହଞ୍ଚିଲେ ସେମାନେ।
ହଁ,
ତ ଏବେ ବି ଠିକ୍ ଠାକ୍ କରୁଛନ୍ତି।
ହୁଁ
ସେମିତି ଟ୍ରେନ୍ ଛିଡ଼ା ହେଇଛି, ତ ଏପର୍ଯ୍ୟନ୍ତ ଠିକ୍ ହେଇନାହାନ୍ତି।
କେତେ ସମୟ ଲାଗିବ କ'ଣ ସେ ବାବଦରେ କିଛି କହୁଛନ୍ତି?
ସେମାନେ କହୁଛନ୍ତି ଆହୁରି 2 ଘଣ୍ଟା ଲାଗିପାରେ, ଏତେ ପର୍ଯ୍ୟନ୍ତ ଠିକ୍ ନାହିଁ ତାର ଯୋଡ଼ିବା ପାଇଁ।
ତ ନିଶ୍ଚିତ ଭାବରେ ସେଠି ଯେତେବେଳେ ଏତେ ସମୟ ଗଲାଣି, ଆପଣ କହୁଛନ୍ତି ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରାଣି ଟ୍ରେନ୍ ଅଟକି ରହିଛି ଏବଂ ଆହୁରି 2 ଘଣ୍ଟା ସମୟ ଲାଗିବ ବୋଲି କହୁଛନ୍ତି, ତାମାନେ 4 ଘଣ୍ଟା ସମୟ। ତ 4 ଘଣ୍ଟା ସମୟ, 2 ଘଣ୍ଟାରୁ ଅଧିକା ସମୟ ହେଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ରେଲୱେ କର୍ତ୍ତୃପକ୍ଷ ସେଠି ପହଞ୍ଚି ନାହାନ୍ତି।
ଆଜ୍ଞା।
ଯାତ୍ରୀମାନେ କିଭଳି ଅଛନ୍ତି, କିଭଳି ପରିସ୍ଥିତିରେ ଅଛନ୍ତି ସେ ବାବଦରେ ସେମାନେ ସୂଚନା ଅବଗତ ହୋଇନାହାନ୍ତି।
ନାଇଁ, ଏପର୍ଯ୍ୟନ୍ତ ଆମ ପାଖକୁ କେହି ଆସି ପହଞ୍ଚିନାହାନ୍ତି। ସେମାନେ ଗୋଟେ ଇଞ୍ଜିନରେ କେବଳ ଆସିକି ପହଞ୍ଚିଥିଲେ।
ହଁ,
ତ ଆଗରେ ସେମାନେ ତାର ଖାଲି ଇନ୍ସପେକ୍ସନ କରି ଯାଇଛନ୍ତି କୋଉଠି କୋଉଠି ଛିଡିଛି। ଟ୍ରେନ ଉପରକୁ ଏତେ ପର୍ଯ୍ୟନ୍ତ ଯାଇନାହାନ୍ତି କୋଉ ତାର ଯୋଡ଼ିବା ପାଇଁ କି କିଛି ବି ଏତେ ପର୍ଯ୍ୟନ୍ତ କିଛି ନାହିଁ।
ଯେ କ'ଣ ପାଇଁ ଛିଡ଼ିଛି ସେମାନେ କହୁଛନ୍ତି, ତାର କାରଣ କ'ଣ?
ନାଇଁ, ସେମାନେ ପଚାରିଲା ବେଳକୁ କିଛି କହୁନାହାନ୍ତି। ହଁ, ଠିକ ହେଇଯିବ, ଠିକ ହେଇଯିବ, ଆପଣ ୱେଟ୍ କରନ୍ତୁ, 2-3 ଘଣ୍ଟା ଟାଇମ୍ ଲାଗିବ, ଏମିତି କହୁ କହୁ 2 ଘଣ୍ଟା ଅଢ଼େଇ ଘଣ୍ଟା ପାଖାପାଖି ଟାଇମ୍ ହେଇଗଲାଣି ଅଲରେଡ଼ି।
ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ରାଜେଶ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଆପଣ ଯାତ୍ରା ଯେତେବେଳେ ଟ୍ରେନ୍ରେ କରୁଛନ୍ତି, ଯେପର୍ଯ୍ୟନ୍ତ କିଛି ବିକଳ୍ପ ବ୍ୟବସ୍ଥା କରାନଯାଇଛି, ଆପଣ ଏବଂ ଆପଣଙ୍କ ଭଳି ଅନ୍ୟମାନେ ଯେଉଁମାନେ ଅଛନ୍ତି ଯାତ୍ରୀ, ସେମାନଙ୍କୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଚିନ୍ତାଜନକ ବିଷୟ ଏଇଆ ଯେ 2 ଘଣ୍ଟାରୁ ଅଧିକ ସମୟ ହେଲାଣି, ବର୍ତ୍ତମାନ ସୁଦ୍ଧା ରେଲୱେ କର୍ମଚାରୀ, ରେଲୱେ ଅଧିକାରୀ ସେଠି ପହଞ୍ଚି ନାହାନ୍ତି। ଇଏ ସବୁଠୁ ବିଡ଼ମ୍ବନାର କଥା। କିନ୍ତୁ ଇଞ୍ଜିନିୟର ଯାଇଛନ୍ତି, ମରାମତି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯାହା କହୁଥିଲେ ଯେ ଯାତ୍ରୀ ଥିଲେ ରାଜେଶ ନାୟକ, ଯେ ପାଖାପାଖି ଆହୁରି 2 ଘଣ୍ଟା ସମୟ ଲାଗିବ ବୋଲି ଇଞ୍ଜିନିୟର ସେମାନଙ୍କୁ ସୂଚନା ଦେଇଛନ୍ତି।